ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିବ। ପୁରୀ ବଡ଼ଦାଣ୍ଡ ସ୍ଥିତ ନୀଳାଦ୍ରି ଭକ୍ତ ନିବାସରେ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ବୈଠକରେ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପ ମୁଖ୍ୟ ପ୍ରଶାସକ ସମର୍ଥ ବର୍ମା, ଏସ୍ପି ଡକ୍ଟର କନ୍ୱର ବିଶାଲ ସିଂ, ପରିଚାଳନା କମିଟି ସଦସ୍ୟଙ୍କ ସହ ବରିଷ୍ଠ ଅଧିକାରୀମାନେ ଭାଗ ନେବେ। ଆସନ୍ତା ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବାକୁ ଥିବାବେଳେ ଆଜି ଏହି ବୈଠକରେ ମୋହର ବାଜିବ। ଜାନୁଆରୀ 15 ତାରିଖରୁ ଶ୍ରୀମନ୍ଦିର ଐଶାନ୍ୟ କୋଣରେ ପୂଜାର୍ଚ୍ଚନା ଓ ହୋମଯଜ୍ଞ ଆରମ୍ଭ ହେବ। ଶ୍ରୀମନ୍ଦିର ଚାରି ଦ୍ୱାରରେ ବେଦ ପାରାୟଣ ସଂକୀର୍ତ୍ତନ କରାଯିବ। ଜାନୁଆରୀ 17 ତାରିଖ ଦିନ ଗଜପତି ମହାରାଜା ଦିବ୍ୟସିଂହ ଦେବ ଏହି ଭବ୍ୟ ସମାରୋହରେ ପୂର୍ଣ୍ଣାହୁତି ଦେବେ। ଜାନୁଆରୀ 12 ତାରିଖରୁ ଏନେଇ ସମସ୍ତ ପ୍ରସ୍ତୁତି ପର୍ବ ଆରମ୍ଭ ହେବ। ସମସ୍ତ ମଠର ମଠାଧୀଶ, ବରିଷ୍ଠ ବ୍ୟକ୍ତିବିଶେଷ, ସେବାୟତ, ଛତିଶା ନିଯୋଗ ମହାନାୟକ, ଶ୍ରୀମନ୍ଦିର ପୁରୋହିତ, ମୁକ୍ତି ମଣ୍ଡପ ବ୍ରାହ୍ମଣ, ଶ୍ରୋତ୍ରିୟ ବ୍ରାହ୍ମଣ ଉପସ୍ଥିତ ରହିବେ। 15 ତାରିଖ ସକାଳ 7ଟା 30 ମିନିଟ୍ରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ନୃସିଂହ ମନ୍ତ୍ରରେ ପୂଜାର୍ଚ୍ଚନା ଓ ହୋମଯଜ୍ଞ ଆରମ୍ଭ ହେବ ବୋଲି ଗତକାଲି ବସିଥିବା ନୀତି ସବ୍ କମିଟି ବୈଠକରେ ଆଲୋଚନା ହୋଇଥିଲା।
ନୀତି ସବ୍ କମିଟିର ଯେଉଁ ବୈଠକ ହେଇଥିଲା ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ, ସେଥିରେ ନୀତି ସବ୍ କମିଟିର ସମସ୍ତ ସଦସ୍ୟ, ପରିଚାଳନା କମିଟିର ସଦସ୍ୟବୃନ୍ଦ ଏବଂ ବିଭିନ୍ନ ସାଧୁସନ୍ଥ ଏବଂ ବିଭିନ୍ନ ବ୍ରାହ୍ମଣମାନଙ୍କୁ ଡକାଯାଇଥିଲା, ଯେଉଁମାନେ କି ଯେଉଁ ପରିକ୍ରମା ଲୋକାର୍ପଣ କାର୍ଯ୍ୟକ୍ରମ ହେବ, ଯେଉଁ ପୂର୍ଣ୍ଣାହୁତି ହେବ, ସେ ବିଷୟରେ ସେମାନେ ଆଲୋଚନା କରିଥିଲେ ଏବଂ ତିଥି ନୀତି ନିର୍ଘଣ୍ଟ କ'ଣ କ'ଣ କେଉଁ ସମୟରେ ହେବ ସେସବୁ ବିଷୟରେ ଆଲୋଚନା ହେଇଥିଲା। ତାହା ସରକାରଙ୍କ ସ୍ୱୀକୃତି ପାଇଁ ପଠାଯିବ ଏବଂ ସେ ଅନୁଯାୟୀ ଅନ୍ୟାନ୍ୟ ବିଶଦ ଭାବରେ କାର୍ଯ୍ୟକ୍ରମ ପ୍ରସ୍ତୁତ ହେବ।
ଆସନ୍ତା ଜାନୁଆରୀ 12 ତାରିଖରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ, ତାର ଶୁଭାରମ୍ଭ ହେବ। 3 ଦିନ ମହାପ୍ରଭୁ ନୃସିଂହଙ୍କ ମନ୍ତ୍ରରେ ସେଠି ଯଜ୍ଞ କରାଯିବ ଏବଂ 17 ତାରିଖ ଦିନ ତାର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେବା ପାଇଁ କାର୍ଯ୍ୟକ୍ରମ ନିଆଯାଇଛି।
ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ରହିଛନ୍ତି ଆମ ସହିତ ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ଚନ୍ଦ୍ରଶେଖର, ଗତକାଲି ଯେଭଳି ଭାବେ ନୀତି ସବ୍ କମିଟି ବୈଠକ କରାଯାଇଥିଲା, ଅନେକ କିଛି ଆଲୋଚନା କରାଯାଇଛି। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିବ, କ'ଣ ସବୁ ଆଲୋଚନା କରାଯିବ ତା ଉପରେ ସମସ୍ତଙ୍କ ନଜର ରହିଛି। କ'ଣ ସୂଚନା ଅଧିକ ରହୁଛି ଚନ୍ଦ୍ରଶେଖର ଆପଣଙ୍କ ପାଖରେ ନେଇ?
ଦେଖନ୍ତୁ ପ୍ରିୟଙ୍କା, ଆଉ କିଛି ସମୟ ପରେ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ, ଯାହା ସମୟ ରହିଛି 11:30 ସମୟରେ ଏହି ବୈଠକ ଆରମ୍ଭ ହେବ। ତେବେ ଆମେ ଯଦି କହିବା, ଏହି ବୈଠକରେ ବେଶ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି, କାରଣ ଗତକାଲି ନୀତି ସବ୍ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ତା ପୂର୍ବରୁ ଗଜପତି ମହାରାଜ ଦିବ୍ୟସିଂହ ଦେବ ସେ ମଧ୍ୟ ନିଜେ ଯାଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କୁହନ୍ତୁ, ଜଗନ୍ନାଥ ବଲ୍ଲଭ ଯେଉଁ ପିଲିଗ୍ରିମ୍ ସେଣ୍ଟର ରହିଛି ସେଗୁଡ଼ାକ କୁହନ୍ତୁ, ତା ସହିତ ଶ୍ରୀ ସେତୁ କୁହନ୍ତୁ, ସବୁଗୁଡ଼ିକ ଦେଖେଇଥିଲେ। ବଡ଼ କଥା ହେଉଛି, ଅନୁଧ୍ୟାନ କରିବା ପରେ ସେ ଯେଉଁ ସୂଚନା ଦେଇଥିଲେ, ସମସ୍ତ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କୁ ବେଶ ଖୁସି ଖବର ଏଟା ଆମେ କହିପାରିବା, କାରଣ ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଉତ୍ସବ ପାଳନ କରାଯିବ ଏବଂ 15 ତାରିଖରୁ ଅର୍ଥାତ୍ ତ୍ରିଦିନାତ୍ମକ ପୂଜାର୍ଚ୍ଚନା ମଧ୍ୟ କରାଯିବ। ତେବେ ଏହି ପୂଜାବିଧି କେମିତି ରହିବ, ହୋମଯଜ୍ଞ କିଭଳି ଭାବେ କରାଯିବ, ଶ୍ରୀମନ୍ଦିର ଚାରି ଦ୍ୱାରରେ ବେଦ ପାଠ ତା ସହିତ ସଂକୀର୍ତ୍ତନ ଏବଂ ଯଜ୍ଞ ଯୋଉ କରାଯିବ ସେ ରୂପରେଖ କେମିତି ରହିବ, ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରାଯିବ। କିନ୍ତୁ ବଡ଼ କଥା ହେଉଛି, ପ୍ରସ୍ତୁତି ପର୍ବ 12 ତାରିଖରୁ ଆରମ୍ଭ ହୋଇଯିବ। ଆପଣ ଦେଖୁଛନ୍ତି ଓବିସିସିର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ଉପସ୍ଥିତ ଅଛନ୍ତି, ତା ସହିତ ପରିଚାଳନା କମିଟି ସଦସ୍ୟ ମଧ୍ୟ ଅଛନ୍ତି। ଆଉ କିଛି ସମୟ ପରେ ବୈଠକ ଆରମ୍ଭ ହେବ। ତା ସହିତ ଯଦି କହିବା, ସବୁଠାରୁ ବଡ଼ ବ୍ରିଜ୍ ଆମେ ଯୋଉ କହୁଛେ ଶ୍ରୀ ସେତୁ ବା ଟ୍ରମ୍ପେଟ୍ ବ୍ରିଜ୍, ତାର ମଧ୍ୟ ଲୋକାର୍ପଣ କରାଯିବ। ସେଥିପାଇଁକା ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ପାଖାପାଖି 90 ଭାଗ କାର୍ଯ୍ୟ ସରିଛି ବୋଲି ଯାହା ସୂଚନା ଦେଉଥିଲେ। ଆମେ ଟିକେ ଆଲୋଚନା କରିବା, ଓବିସିସିର ଅଧିକାରୀ ଅଛନ୍ତି ଆମ ସହିତ। ସାର୍, କଣ କହିବେ, ଗତକାଲି ଗଜପତି ମହାରାଜ ନିଜେ ଯାଇକି ଅନୁଧ୍ୟାନ କରୁଥିଲେ, ଆପଣ ମଧ୍ୟ ଉପସ୍ଥିତ ଥିଲେ। ଶ୍ରୀ ସେତୁ କାର୍ଯ୍ୟ କେତେ ବାଟ ଯାଇଛି, ଯୋଉ ଟାର୍ଗେଟ ରହିଛି ସେ ଟାର୍ଗେଟ ଭିତରେ ସରିବ ବୋଲି ଆମେ ଆଶା କରିବା?
ହଁ, ଶ୍ରୀ ସେତୁ ଆମର ଷ୍ଟ୍ରକ୍ଚରାଲ ୱାର୍କ ପ୍ରାୟ କାମ ସରିଯାଇଛି, ବର୍ତ୍ତମାନ ଫିନିସିଂ ୱାର୍କ ଚାଲିଛି। ଆଉ ଏଇ ଯେଉଁ ଟାର୍ଗେଟ୍ ଦିଆହେଇଛି ସେ ଟାର୍ଗେଟ୍ ଆମେ ଆଚିଭ୍ କରିଦେବୁ ବୋଲି ଆମର ଆଶା।
ସାର୍, ଯୋଉ ଭକ୍ତ ଶ୍ରଦ୍ଧାଳୁ ପର୍ଯ୍ୟଟକ ମାନେ ପୁରୀକି ଆସିବେ, ଏଇ ଯୋଉ ଟ୍ରମ୍ପେଟ୍ ବ୍ରିଜ ବା ଶ୍ରୀ ସେତୁ ଆମେ କହୁଛେ, ତା ଦେହରୁ କେମିତି ସେମାନେ ସୁବିଧା ପାଇବେ, ଯେମିତି ଟ୍ରାଫିକ ସମସ୍ୟା ଉପୁଜିବ ନାହିଁ?
ନାଇଁ, ସେମାନେ ଆପଣଙ୍କର ବର୍ତ୍ତମାନ ସେମାନେ ଟାଉନ୍ ଭିତରେ ଦେଇକି ଆସୁଛନ୍ତି, ଅଠରନଳା ହେଇକି ଆସୁଛନ୍ତି। ତ ବର୍ତ୍ତମାନ ଯେଉଁଟା ଆମର ଶ୍ରୀ ସେତୁ କନଷ୍ଟ୍ରକ୍ସନ୍ ହେଇଗଲା ପରେ, ଫଙ୍କସନାଲ୍ ହେଇଗଲା ପରେ, ଭୁବନେଶ୍ୱରରୁ ଯେଉଁ ଟ୍ରାଫିକ୍ ଆସିବେ ସେମାନେ ଡାଇରେକ୍ଟ ଆମର ଶ୍ରୀ ସେତୁ ଦେଇକି ଆମର ଯେଉଁଟା ବ୍ରହ୍ମଗିରି ରୋଡ଼କୁ ଆପଣଙ୍କର ଏଲିଭେଟେଡ଼ କରିଡ଼ର ମାଧ୍ୟମରେ ଆସିକି ଜେବିପିସିର ସେକେଣ୍ଡ ଫ୍ଲୋରରେ ଏଣ୍ଟ୍ରି କରିବେ। ସେଠି ଗାଡ଼ି ପାର୍କିଂ କରିକିରି ସେମାନେ ବିଓଭି ଥ୍ରୁରେ ବଡ଼ଦାଣ୍ଡକୁ ଡାଇରେକ୍ଟଲି ଏକ୍ସେସ୍ ପାଇବେ, so that at no point of time ସେମାନେ ଟାଉନ୍ ଭିତରେ ବିଲକୁଲ ସେମାନଙ୍କର ପଶିବାର ନାହିଁ। ଆଉ ଯେହେତୁ ସେମାନେ ବାହାରେ ବାହାରେ ଆସିପାରିବେ, ତେଣୁ ଟାଉନ୍ ୱିଦିନ୍ ଟାଉନ୍ ଯେଉଁ ଆପଣଙ୍କର ବର୍ତ୍ତମାନ ହେଭି ଟ୍ରାଫିକ୍ ହେଉଛି ବିଭିନ୍ନ ରିଚୁଆଲ୍ ସମୟରେ, like Rath Yatra, any other important festival, ସେ ସମୟରେ କାଫି ଟ୍ରାଫିକ୍ ଡିକଞ୍ଜେଷ୍ଟ ହେବ, ସୁବିଧା।
ଭାବେ ଟ୍ରାଫିକ ସମସ୍ୟା ଯେଭଳି ଭାବେ ଉପୁଜିବ ନାହିଁ, ସେଥିପାଇଁକା ରାଜ୍ୟ ସରକାର ଏଭଳି ପ୍ରକଳ୍ପର ଯୋଉ କହିବା ପଦକ୍ଷେପ ନେଇଛନ୍ତି ଏବଂ ଏ ପ୍ରକଳ୍ପ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ପାଖାପାଖି 90 ଭାଗ କାର୍ଯ୍ୟ ସରିଛି।
ଓକେ,
ପ୍ରିୟଙ୍କା, କହିପାରିବା ବେଶ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ରହିଛି।
ବିଲକୁଲ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି।
କେବଳ ଶ୍ରୀମନ୍ଦିର
କ'ଣ ସବୁ ଆଲୋଚନା କରାଯାଉଛି ସେ ନେଇ ମଧ୍ୟ ଆମ ପ୍ରତିନିଧି ଚନ୍ଦ୍ରଶେଖର ରହିଥିଲେ, ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ଚନ୍ଦ୍ରଶେଖର ସମସ୍ତ ସୂଚନା ପାଇଁ।